ଶେଷ ହୋଇଛି ଲୋକସଭା ନିର୍ବାଚନ। ଏବେ ଅପେକ୍ଷା ଜୁନ୍ 4ର ଫଳାଫଳକୁ। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଲୋକସଭା ଆସନ ଉପରେ। ଏହି ସିଟ୍ରେ କିଏ ମାରିବ ବାଜି ଆଉ କାହା ମସ୍ତକରେ ରାଜଧାନୀ ଶିରପା, ତାକୁ ନେଇ ଚାଲିଛି ନାନା କଳ୍ପନା ଜଳ୍ପନା। ତେବେ ଏସବୁ ଭିତରେ ସାମ୍ନାକୁ ଆସିସାରିଛି ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍। ଆଉ ଆକଳନ ଅନୁସାରେ ଏଥର ଭୁବନେଶ୍ୱରରେ ଦେଖିବାକୁ ମିଳୁଛି କ୍ଲୋଜ୍ ଫାଇଟ୍, ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥ ରାଉତରାୟଙ୍କ ଭିତରେ ହୋଇଛି କଡ଼ା ଟକ୍କର। କାରଣ ଏହି ଲୋକସଭା ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ରରେ କେଉଁଠି ବିଜେପି ଲିଡ୍ କରୁଛି ତ ଆଉ କେଉଁଠି ବିଜେଡି ଆଗୁଆ ରହୁଛି। ମଧ୍ୟ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଅଧିକ ସିଟ୍ ହାତଉଛି ବିଜେପି। ସେପରି ଜୟଦେବ, ବେଗୁନିଆ ଓ ଜଟଣୀରେ ବିଜେଡିର ପଲା ଭାରି ରହୁଛି। କିନ୍ତୁ ଉତ୍ତର ଭୁବନେଶ୍ୱରରେ ଦୁଇ ଦଳ ଭିତରେ କାଣ୍ଟେକି ଟକ୍କର ହୋଇଥିବା ସର୍ଭେ କହୁଛି। ତେଣୁ ଖୋର୍ଦ୍ଧାରେ ଯଦି ଭୋଟ ପ୍ରତିଶତ ଅଧିକ ବଢ଼ିବ, ତାହା ବିଜେପି ସପକ୍ଷରେ ଯିବ ଏବଂ ଖୋର୍ଦ୍ଧା ହିଁ ନିର୍ଣ୍ଣାୟକ ଭୂମିକା ନେବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଆଉ ଯଦି ଏମିତି ହୁଏ, ତେବେ ବିଜେପି ସଂସଦ ସିଟ୍ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସେ ଯାହା ହେଉ, ପ୍ରକୃତରେ କାହା ମୁଣ୍ଡରେ ଭୁବନେଶ୍ୱର ଶିରପା ଲାଗୁଛି ତାହା ଜୁନ୍ 4 ପରେ ହିଁ ସ୍ପଷ୍ଟ ହୋଇଯିବ। Bureau report, mobile news 24x7।